ଗୋଟେ ହାପି ଖ୍ରୀଷ୍ଟମାସ। ଦେଖନ୍ତୁ, ଆମ ନଣନ୍ଦ ବସିକି ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଏ ସାନ୍ତାଟା ବି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ବନେଇଛନ୍ତି। ତାଙ୍କ ରୁମକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି। ବହି ଫହି ଥାକ ସଜାଡ଼ି ଆଜି ହାପି ଖ୍ରୀଷ୍ଟମାସ ଡେ ନିଜ ଆଇଡ଼ିଆରେ ବସିକି ବନେଇଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ସାନ୍ତା କ୍ଲଜ୍ଟା। ଦେଖନ୍ତୁ, ପକ୍କା କମେଣ୍ଟ କରିକି କହିବେ, ଆମ ନଣନ୍ଦ ବନେଇଛନ୍ତି, କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି କହିବେ। ହାପି ଖ୍ରୀଷ୍ଟମାସ ଡେ। ଦେଖନ୍ତୁ, କାର୍ଡ଼ବୁକ୍ରେ ସେ ବନେଇକି ନିଜେ ରଖିଛନ୍ତି। ଦେଖନ୍ତୁ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବି ଏତେ ସାରା ରେଡ଼ି ହେଇକି। ନାଇଁ, କୁଆଡ଼େ ଯିବା ନାହିଁ, ଏମିତି ଫଟୋ ସୁଟ୍ ବଗେରା ଚାଲିଥିଲା। ମୋ ନଣନ୍ଦର ମୋର ଫଟୋ ଚାଲିଥିଲା। ମାନେ ଚାଲନ୍ତୁ ଭିଡ଼ିଓ। ଆଜି ହାପି ଖ୍ରୀଷ୍ଟମାସ, ଆଜି ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ଏମିତି ଟାଇପ୍ର। ଆଉ ଦିନରେ କ'ଣ ଆମର ବେଶୀ ଭଲ କିଛି ସ୍ପେଶାଲ ନୁହେଁ, ତଥାପି ସ୍ପେଶାଲ ମାଛ ତରକାରୀ ହେଇଥିଲା। ଆଉ ସବୁ କ'ଣ କ'ଣ ଖାଇବା ହେଇଥିଲା, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। କାମ ସାରିକି ବର୍ତ୍ତମାନ ଆସିଲୁ, ଫଟୋ ସୁଟ୍ ସରିଗଲା। ମାନେ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଭିଡ଼ିଓ ଟିକେ ବନେଇଥିଲି, ବନେଇ ନଥିଲି, ଆଜି ଖ୍ରୀଷ୍ଟମାସରେ ବନେଇ ନଥିଲି। ମୁଁ ଚାଲନ୍ତୁ ବନେଇବା ଟିକେ। ଆଉ ନିହାତି ଡେଲି ଭିଡ଼ିଓ ଆପଣଙ୍କ ସହିତ ଟିକେ କଥା ନହେଲେ ମୋତେ ଭଲ ଲାଗେନି, ଅଭ୍ୟାସ ହେଇଗଲାଣି। ଆଉ ଏମିତି। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ ଆଉ ଗାଧେଇ ପାଧେଇ ସାରି, ଠାକୁର ପୂଜା ସାରିକି ପଖାଳ ଭାତ ଖାଇ ଦେଇଥିନି। ତାପରେ ଆଉ ସବୁ କ'ଣ କ'ଣ ହେଇଥିଲା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏମିତି ଟାଇପ୍ର। ଆଉ ପୁଣି ଥରେ ଆପଣଙ୍କୁ କହୁଛି, ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଆଜି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଚୁଡ଼ିଟା ଆଉ ଏ ଶାଢ଼ୀ କେମିତି କ'ଣ ଲାଗୁଛି, ପକ୍କା କମେଣ୍ଟ କରିକି କହିବେ। ମୁଁ ଫଟୋ ଦେଇଦେବି ଆ ଦେହରେ, ଆପଣମାନେ ନିଶ୍ଚିତ ଦେଖିକି କହିବେ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଜାଣିପାରିବେ। ଏମିତି ଟାଇପ୍ର। ଆଉ ପୁଣି ଥରେ ଆପଣମାନଙ୍କୁ କହୁଛି, ବହୁତ ସାରା ଭଲ ପାଇଥିବା ଦେଇଥିବାରୁ ସେଥିଲାଗି thank you, thank you, thank you. ଚାଲନ୍ତୁ, ଆଜି ମୋ ଭଉଣୀ ପଠେଇଥିଲା ମୋ ପାଖକୁ ଭିଡ଼ିଓ, ଆମ ଘରେ କେମିତି କ'ଣ ସେ ଆଜି ଯାଇଥିଲା କେଉଁଠି କ'ଣ ବୁଲିବା ପାଇଁ, ସେ କେମିତି କ'ଣ welcome କରୁଛି। କହିଲା ମୁଁ ଗୋଟେ ଦେଇ ଦିଦି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଆଉ ମୋତେ କେମିତି କ'ଣ କହିଦେ। ସେ କହିଲା ମୁଁ ଆଗେ କରିକି ପଠଉଛି ତୋ ପାଖକୁ, ତୁ ଦେଖେ, ଆଉ ଯଦି ଭଲ ଲାଗିବ ତାହେଲେ ମୋତେ କହିବୁ, ମୁଁ ଗୋଟେ କରିବି। ଆପଣମାନଙ୍କୁ ସେ ଭିଡ଼ିଓ ଆଜି ସେୟାର କରିବି, ନିଶ୍ଚିତ ଦେଖିବେ। ଏମିତି ଟାଇପ୍ର। ଆଉ ଦେଖନ୍ତୁ, ଆଉ ଆର୍ ଚୁଟି ଦେଖନ୍ତୁ, ଚୁଟିର ଭିଡ଼ିଓ ମୁଁ କହିଥିଲି ଆପଣଙ୍କୁ ଦେବି ବୋଲିକି ଦେଇନି। ତାପରେ ଭିଡ଼ିଓ ଦେଖନ୍ତୁ, ନିହାତି ଦେବି ଆପଣଙ୍କୁ। କେତେ ଚୁଟି ରଫ୍ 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 ହେଇଗଲାଣି, ତଥାପି ଦେଖିବା ଆପଣମାନଙ୍କୁ ଚୁଟିର ଭିଡ଼ିଓ ନିହାତି ଦେବି ୟାପରେ। ଏମିତି ଚାଲନ୍ତୁ, ଆମ ଲୁକ୍ଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ପକ୍କା କମେଣ୍ଟ କରିକି କହିବେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ମୋ ଭଉଣୀ ତାର ଆଜି ସେ କେମିତି କ'ଣ ଆଉ ଗୋଟେ ଆଜି ଠାକୁର ମନ୍ଦିର ଆମ ସେଇଠି ପାଖରେ, ଘର ପାଖରେ ଅଛି ଯେ ମନ୍ଦିରକୁ ଗଲାବେଳେ କ'ଣ କି ସେଠି ସେ ଠାକୁର ପାଖରେ କୁଆଁରୀ ଝିଅମାନେ ପୂଜା କରନ୍ତି, ବ୍ରାହ୍ମଣ ନୁହେଁ କି ଅଲଗା କେହି ପୂଜା କରନ୍ତି ନାହିଁ। ସେଥିଲାଗି ସେ ଭିଡ଼ିଓ ବି ବନେଇଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ମୁଁ ଦେବାକୁ ଚେଷ୍ଟା କରିବି, ଆପଣମାନେ ଦେଖିବେ, ତାକୁ ବି ଭଲ ପାଇବା ଦେବେ। ଦେଖନ୍ତୁ, ଆଉ ମୋ ଭଉଣୀ ନା ଲୁସି। ଦେଖନ୍ତୁ ସେ କେମିତି କ'ଣ ଆପଣମାନଙ୍କୁ ମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି ଯେ ଏଇଥିପାଇଁ ସେ କେମିତି କ'ଣ welcome କରୁଛି, କେମିତି କ'ଣ କହୁଛି, କେମିତି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ ଫଟୋ ସୁଟ୍ ବଗେରା ସରିଗଲା, ଆଉ ରୋଷେଇବାସ ଖାଇବା ପିଇବା ବି ସରିଯାଇଛି। ମୁଁ ସେଠୁ ଭାବିଲି ଚାଲନ୍ତୁ ଭିଡ଼ିଓ ଆଜି ବନେଇ ନଥିଲି, ଅଳ୍ପ ବନେଇଥିଲି, ବେଶୀ ବନେଇ ନଥିଲି। ମାନେ ଚାଲନ୍ତୁ ଭିଡ଼ିଓଟା ବନେଇଦେବା। ଆଉ ଚାଲନ୍ତୁ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ। ହେଉଛି ସଣ୍ଡେ, ମାନେ ରବିବାର। ରବିବାର ମୁଁ ଆଇଁଷ ଖାଏନି, ମୁଁ ଖାଏନି। ଏମିତି ମୋର ବି ସାଇବାବା ଓଷା ଚାଲିଛି, ମୁଁ ବି ଖାଏନି, ଖାଇବିନି ଏ 4 ମାସ। ଆଉ ଏକରେ ରବିବାର ମୁଁ ଖାଏନି। ଆପଣମାନେ କିଏ କିଏ ରବିବାର ଖାଆନ୍ତିନି, କମେଣ୍ଟ କରି ପକ୍କା କହିବେ। ଆପଣମାନେ ଭାବୁଥିବେ ମୁଁ ଏପଟ ସେପଟ ହେଇକି ଅନଉଛି କାହିଁକି ନା, ଯେହେତୁ ଗାଁରେ ରହିଛି, ଶାଶୁଘର ବୋହୂ, ଏପଟ ସେପଟ ଅନେଇବାଟା ନିହାତି ଦରକାର। କାହିଁକି ନା କେଉଁଠି ମୁଣ୍ଡରୁ ଲୁଗା ଖସିଗଲା, କେଉଁଠି କ'ଣ ହେଲା, କିଏ କ'ଣ, ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ନା, ଏଠି ବି ଲୋକ ପ୍ରାୟ ଦେଖୁଛନ୍ତି, କିଏ କ'ଣ କହିବ, ଘରେ ଆସିକି କିଏ କ'ଣ କହିବ, ସେଥିଲାଗି ମୁଁ ଏପଟ ସେପଟ ଅନ୍ୟମନସ୍କ ହେଇଯାଉଛି ଟିକେ। ଆଉ ମୁଁ କହୁଥିଲି ଆଜି ରବିବାର। ରବିବାର କାହିଁକି ଆଇଁଷ ଖାଇବା ମନା? ଆଉ ରବିବାର ହେଉଛି ରବିନାରାୟଣ ବ୍ରତ, ସୂର୍ଯ୍ୟଙ୍କର ବ୍ରତ, ଆଉ ସୂର୍ଯ୍ୟଙ୍କ ପୂଜା କରାଯାଏ। ଆପଣମାନେ ପ୍ଲିଜ୍ କେହି ରବିବାର ଆଇଁଷ ଖାଆନ୍ତୁନି, କାହିଁକିନା ରବିବାର ଆଇଁଷ ଖାଇଲେ ଆୟୁଷ କ୍ଷୟ ହୁଏ, ଆୟୁଷ ନଷ୍ଟ ହେଇଯାଏ, ମାନେ କ୍ଷୟ ହେଇଯାଏ। ଏଇଟା ମୋର ଜେଜେମା କରେ। ମୋ ଜେଜେମାକୁ ଆସି 96 ବର୍ଷ ହେଲାଣି। ମୋ ଜେଜେମା ବି କହେ, ମୁଁ ଏଇଟା ବିଶ୍ୱାସ କରେ। କିନ୍ତୁ ପ୍ରକୃତରେ ରବିବାର କେବେ ଆଇଁଷ ଖାଇବେ ନାହିଁ। ଏଇଟା ମୁଁ ଝିଅ ବେଳରୁ ଖାଏନି, ଆଉ ଏଠି ବି ଆସିଲେ ସେଇଭଳିଆ ଟାଇପ୍ର, ଏମିତି ଆଉ ଏମିତି ଟାଇପ୍ର। ଆପଣମାନେ ଭାବୁଥିବେ ଏପଟ ସେପଟ ହେଇ ସବୁବେଳେ ଭିଡ଼ିଓ କଲାବେଳେ ଏପଟ ସେପଟ ହେଇ ଅନ୍ୟମନସ୍କ ହେଇ କାହିଁକି ଅନଉଛି। ଏଇଠି ଶାଶୁଘରେ ବୋହୂ ଯେହେତୁ, କିଏ କେଉଁଠି କ'ଣ ଦେଖୁଥିବ, କିଏ କ'ଣ କହିବ ଆସିକି, ସେଇଟା ଭଲ ଲାଗିବନି। ଆଉ ପଛରେ କହିଲେ ମୋତେ ଭଲ ଲାଗେ ନା, ମୋ ମୁହଁରେ କହିଲେ ଠିକ୍ ଅଛି, କିନ୍ତୁ କିଛି ମୁଁ ଖରାପ କାମ କରୁନି ନା, ସେଥିଲାଗି କିଏ କ'ଣ ଭାବିବ, କିଏ କ'ଣ କହିବ, ମୁଁ ସେଥିଲାଗି ଏପଟ ସେପଟ ଭିଡ଼ିଓ କଲାବେଳେ ଚାରିପିଠି ଆଗେ ଅନେଇ, କିଏ କ'ଣ ମୋତେ କହୁଛି, କିଏ କ'ଣ କରୁଛି, ଏମିତି। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଦେଖନ୍ତୁ ଆଉ ମୋ ଭଉଣୀ କେମିତି କ'ଣ ଭିଡ଼ିଓ ବନେଇଛି। ଆପଣଙ୍କ ଇଚ୍ଛା। ସମସ୍ତେ ଆଗେ ପକ୍କା ରବିବାର ହେବ ମାନେ ବାହାରେ କ'ଣ, ଗାଁରେ କ'ଣ ଆଇଁଷଟା ଖାଇବା ଧାର୍ଯ୍ୟ, କିନ୍ତୁ ମୁଁ ସେଇଟା ମାନେନି, ମୋତେ ପସନ୍ଦ ନୁହେଁ। ଆପଣମାନଙ୍କୁ ପସନ୍ଦ କି କ'ଣ ମୁଁ ଜାଣିନି, ପକ୍କା କମେଣ୍ଟ କରିକି କହିବେ। କିନ୍ତୁ ମୋତେ ଏଇଟା ପସନ୍ଦ ନୁହେଁ କି ରବିବାର ଆଇଁଷ ଖାଇବା ଜରୁରୀ। ରବିବାର ପ୍ରକୃତରେ ଖାଇବା କଥା ନୁହେଁ। ଭଗବାନ କିଏ ଆପଣ ଦେଖିଛନ୍ତି? ଭଗବାନ କିଏ ଜାଣିଛନ୍ତି? କିନ୍ତୁ ପ୍ରକୃତରେ କଳିଯୁଗରେ ସତ୍ୟ ଗୋଟେ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଏଇଟା ହେଉଛି ପ୍ରକୃତ ସତ୍ୟ। ସେଥିଲାଗି ସୂର୍ଯ୍ୟଙ୍କୁ ରବିନାରାୟଣ ବ୍ରତ ପୂଜା କରାଯାଏ। ଆକ୍ଚୁଆଲି ରବିବାର ଆଇଁଷ ଖାଇଲେ ଆୟୁଷ କ୍ଷୟ ହୁଏ, ସେଥିଲାଗି ରବିବାର କେବେ ଆଇଁଷ ଖାଇବେ ନାହିଁ। ଚାଲନ୍ତୁ, ଯାହାର ଯେମିତି ଭୋଜନ ସେମିତି ଚିନ୍ତନ, ଯାହାକୁ ଯେମିତି ଭଲ ଲାଗିଲା ସେ ସେୟା କଲା, ଆମର କିଛି କହିବାର ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଭଲ କିଣି, ଆଉ ଏମିତି ଟାଇପ୍ର ଆଉ ଭଲ ପାଇବା ଦିଅନ୍ତୁ। ରହିଲି, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ପଖାଳ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ବଡ଼ି ଚୁରିମି କି? ଖାଇବ ନା ବଡ଼ି ଚୁରା? ବଡ଼ି ଚୁରି ଦିଏ। ଧନ ର ର। ପଖାଳ ନ ଖାଇଲେ ମନ ଶାନ୍ତି ନାହିଁ। କେତେ ଟଙ୍କା ନେଲା ଏ ମାଛ?
ନେଲା 247 ଟଙ୍କା। ଆଉ
କଣ 247? ଏଇ ମାଛ। ରବିବାର ଆଜି ଆଇଁଷ ଖିଆ ହବନି ନା? 200 ଟଙ୍କା ନେଲା। ଭାତ ହେଇଗଲାଣି, ମାଛ ତରକାରୀ ହବ, ଡାଲି କରିବି ଆଉ। ଦିଅ ଦିଅ।
ମୋବାଇଲ ମିଳିଗଲା। ଆମର ଚିକେନ, ଆମକୁ ଭିଡ଼ିଓ କରିପାରୁଛି।
ମୋ ହାତ ମାନନ୍ତି ଖାଉଛ ଚିକେନ କଷ। ରବିବାର ହେଇଛି ମାନେ ଆଇଁଷ ନିହାତି ଖାଇବାର ଅଛି ନେ।
କଷା ମାଛ, ଦହି ବାଇଗଣ ହେଇଛି। ଦହି ବାଇଗଣ, ପାଳଙ୍ଗ ପକୁଡ଼ି କରିଦେବି। ଡାଲି ତ କରିଛି। ଆଉ ରବିବାରେ କ'ଣ କରିବି? ପାଳଙ୍ଗ ଶାଗ ଥିଲା, ତରକାରୀ କରିବି ବୋଲି ଭାବୁଥିଲି। ନା, ମୁଁ ତରକାରୀ କାହିଁ କରିବି, ପକୁଡ଼ି କରିଦିଏ ଦୁଇଟା ଆଉ ଦହି ବାଇଗଣ, ଡାଲି। ଆଉ ତମେ ତ ମାଛ ତରକାରୀ ଖାଇ ସବୁ ଖାଇବ, ଆଉ ସେ ନେଇକି ଆଉ ଇଏ କଲିନି। ପାଳଙ୍ଗ ପକୁଡ଼ି ବହୁତ ନଉନୁ, ଦେଖନି ହେଇଛି ନା ଭଲ ହେଇଛି। ଆଇଁଷ ଖାଇ
ପକୁଡ଼ି।
ହଁ, ଦହି ବାଇଗଣ ଖାଇବ ନା? ଟିକେ ଖା। ମାଛ ତରକାରୀ ଦେମି। ଆଉ ଦହିଟା ପୁରା ବଢ଼ିଆ ଦହି ହେଇଛି।
ମୋ ଦହି କେହି କରିପାରିବେନି।
ପାଳଙ୍ଗ ପକୁଡ଼ି ହେଇଗଲା, ଦହି ବାଇଗଣ, ମାନେ ଦହିଟା ତା ଦେହରେ ଢାଳି ଦିଏ।
କଂସାରେ ଥିଲା ପାଣି।
ଦହି ବାଇଗଣ ଆମର ରେଡି ହେଇଗଲା। ଖୁସି, ପାଳଙ୍ଗ ପକୁଡ଼ି କରିଥିଲ। ଡାଲି, ପାଳଙ୍ଗ ପକୁଡ଼ି, ଭଜା, ଦହି ବାଇଗଣ ଖାଇବା। କ'ଣ ହେଇଛି?
ପରିବାକୁ ଯିବି, ସେତିକିବେଳେ ପାଣି ଆଣିଦବୁ ନା ଦବୁ ଆଣି ଖାଇବି। ଏ ଭଜାଟା ଭଲ ଲାଗୁନି।
धीमहि महादेवाय धीमहि तन्नो रुद्र प्रचोदयात्। ॐ त्र्यम्बकं यजामहे बन्धनम् उर्वारुकमेव बन्धनात् मृत्युर्मुख्या। कृष्ण ओम नमः शिवाय, ओम नमः शिवाय, गोविन्दाय नमः, गोपालाय नमः, कृष्णाय नमः, वासुदेवाय नमः, नारायण स्वामी, ओम नमः शिवाय। मृत्युर्मुख्य। ॐ नमः शिवाय, ॐ नमः शिवाय, ॐ हरे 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 राम हरे राम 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 हरे हरे। मान नरतम कहे हरे कृष्ण हरे कृष्ण कृष्ण कृष्ण। ହ୍ୟାଲୋ, ନମସ୍ତେ, ମୁଁ ହେଉଛି ଲୁସି। ଆମେ ମେଡ଼ିକାଲ ଯାଇଥିଲୁ, ନଣ୍ଡା ହେଉଛି ଆମକୁ ନେଇକି ଯାଇଥିଲା। ତାପରେ ଆମେ ଏଇ ଆସିଲୁ ଏବେ। ଭଲ ଭଲ ସଫର ହେଲା, ତଥାପି ଆମେ ଘରେ ପହଞ୍ଚିଲୁ। ଠାକୁରଙ୍କ ଇଚ୍ଛାରେ ଭଲ ଭଲ ଯାଇକି ପହଞ୍ଚିଲୁ। ଇଏ ହେଉଛି ଆମ ଗାଡ଼ି, ନିଜ ପର୍ସନାଲ୍ ଗାଡ଼ି ଆମେ ନେଇକି ଆସିଛୁ। ଆମ ନନ୍ଦା ଚଲାଉଛି। ମୁଁ କହିଲି ଗୁପଚୁପ୍ ଖାଇବା ପାଇଁ, ସେ କହିଲା ନା ଥାଉ। ମୁଁ କହିଲି ହଉ ଥାଉ, ବଡ଼ ବଡ଼ ଟ୍ରକ୍ ଫ୍ରକ୍ ଗାଡ଼ି ଆସିବ।
ଦାନ୍ତ ମାନେ ଦେଖିଲେ ଆପଣମାନେ ରିଏଲି ବହୁତ ଡରିଯିବେ। ମୁଁ ସେ ନେଇ ମୁଁ କେବେ ଦାନ୍ତ ହିଁ ଦେଖେ ନା। ତାପରେ ଆମ ପୁଅର ବାନ୍ତି ହେଉଥିଲା, ଦେହ ବି ବହୁତ ଖରାପ ଥିଲା। ଆର୍ କେ ନନ୍ଦ ଜାଣିଥିବେ, ଟାଉନରେ ମେଡ଼ିକାଲ ଛକ ଫ୍ରଣ୍ଟରେ, ସେଠି ଆମେ ତାକୁ ଦେଖେଇଲୁ। ଆଉ ବହୁତ ଭଲ ଡାକ୍ତର, ଭଲ ବି ମେଡ଼ିସିନ ଦେଲେ। ତାପରେ ଆମେ ଦେଖେଇକି ଜଷ୍ଟ ଆସିକି ବିରଜା ମନ୍ଦିର ପାଖରେ ହେଇଛୁ। ଜ୍ଞାନ ମନ୍ଦିର ଜାଣିଥିବେ, ମୋବାଇଲ ରିପେୟାରିଂ, ସେଇଠି ଆମେ ପାଖାପାଖି ହେଇଛୁ। ଏବେ ଯାଉଛୁ, ଯାଇ ପହଞ୍ଚିବୁ। ରାସ୍ତା ଟିକେ ଆମର ଗୋଟେ ନାୟକ ଅଛନ୍ତି, ତାଙ୍କୁ ଟିକେ ଦେଖେଇବୁ ଆମ ପୁଅ ଯେତକ। ତାପରେ ଆମେ ଯିବୁ ଘରକୁ। ଘରକୁ ଗଲେ ପହଞ୍ଚିଲେ କ'ଣ କ'ଣ ବାଟରେ ଖାଇଲୁ ଆଉ କ'ଣ ନେଲୁ, ଆମେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। ରଖୁଛୁ, ବାଇ ବାଇ, ଟାଟା।
କେମିତି ଖାଇବି? ମୋ ବାପା ଆଜି ଖ୍ରୀଷ୍ଟମାସଟା ଆଜି ବନେଇଛି ରେଡ଼୍ ରେଡ଼୍। ମୋ ବାବା ଖାଇ ପିଇକି ଆଜି ଶୋଇଛି, ଗୋଟେରୁ ଶୋଇଛି ମୋ ବାବା। ସେ ଜାଣିଛି ମୋ ମାମା ଭିଡ଼ିଓ ବନଉଛି କି କ'ଣ କରୁଛି ଏସେକ୍ଟ୍ରା ଏସେକ୍ଟ୍ରା। ଦେଖନ୍ତୁ, ମୋ ପୁଅ ଶୋଇଛି କେମିତି। ଦେଖନ୍ତୁ, ମୋ ବାବା ଶୋଇଛି, ମୋ ଗୁଗୁଟା। ଚାଲନ୍ତୁ କପଡ଼ା ଚେଞ୍ଜ କରିବା, ବାକି ସବୁ କାମ। 4ଟା ବାଜିଗଲାଣି। ଆଉ ସବୁ କ'ଣ କ'ଣ କାମ ଅଛି ଘରେ, ଚାଲ ଆଗେ ସାରିଦେବା। ରାତିକି କ'ଣ ହେବ କିଛି ଅକେଜନାଲ୍ ନାହିଁ, ସବୁଦିନେ ତ ସମାନ। ଆଉ ବଡ଼ ଦିନ କ'ଣ, ଖ୍ରୀଷ୍ଟମାସ କ'ଣ, ଏମିତି। ଆଉ ଚାଲନ୍ତୁ ଆଗେ କପଡ଼ା ଚେଞ୍ଜ କରିଦିଏ, ତାପରେ ଆପଣଙ୍କ ସହିତ ଦେଖା କରୁଛି, ଫେରେ କଥା ହେଉଛି। ଆଉ ଚାଲନ୍ତୁ ରଖିଦେବା। ଏଇଟା ହେଉଛି ମୋ ପର୍ସ, ଶାଢ଼ୀ ସାଙ୍ଗରେ ଆପଣମାନେ ଦେଖିଲେ ଏମିତି। ଆଉ ଚାଲନ୍ତୁ ଆଗେ ଘର କାମ ସାରିଦିଏ, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ପବନ ଦଉଛି ତ। ଲାଗିବନି ବା? ଦି ଆସିଲି। ହଁ, ଧୂପ ଲଗେଇଦିଅ, ଜମା ଲାଗିବନି ବା। ମୁଁ ସେଇଥିଲାଗି ଲଗେଇ ଦେଇଥିଲି। ଦେଖେ, ଆଜି ଚାନ୍ଦ ବନ୍ଧେଇବ ମା, ଦେଖେ, ଏ ଦେଖେ, ମା ଚାନ୍ଦ ବନ୍ଧେଇବ। ଏଇପଟ ଚାନ୍ଦ, ହଁ, ଏପଟେ ଉଠିଲାଣି। ହଁ, ଉଠି ପକଉନାହାନ୍ତି ହୁଳୁ ହୁଳୁ। ଆଉ ପବନ ଦବ। ଆଉ ଆଜି ଯା ଚାନ୍ଦ ଉଠିଛି। ନାତି ବାହା ହେଇସାରିଲା ପରେ ଓଷା ସାରିବ ନା ବୋଉ? ସିଏ ହସୁଛି। ସେଇଠି ପାଣି ଦଉନା ମଲା। ହଁ, ସେ ବର୍ଷା ହେଲେ ବି ରହ, ଏଇ ମା ପାଣି ଦଉଛି, ଦେଖେ। ଅନ୍ଧାର ହେଇଗଲାଣି। କୋଉଠି ଚାନ୍ଦ? କାଇଁ ଇଲୋ? ହଁ, ମୁଁ ଦେଖିନି, ଦେଖିନି। ନା, ହେଇ ଚାନ୍ଦ, ହଁ, ଧାରେ ଚାନ୍ଦ ଉଠିଛି ଆଜି, ଧାରେ ଚାନ୍ଦ ଉଠିଛି। ଏଇ ପିଲାଟି ନେଇକି ତାଙ୍କ ମମି ଓଷା କରୁଛନ୍ତି ନେ। ଆଉ ବୋଉ ତ ତା ବାପା ନାକି। ଆଉ ଆସିଲେ ସବୁ ଭକ୍ତ। ହଁ, ସାଇନ, ତାକୁ ଟିକେ ଧରି ପକାନି, ସେ ତୋ ବିନା ଭାରି ଇଏ ହଉଛି। ଧରି ପକାନି ତାକୁ ଟିକେ। ହଁ, ଆଉ ମଲା, ସିଏ ତ ଓଷା କରୁছে ତାଙ୍କ ନାଗି, ସେଥିରେ କଣ ଅଛି? ମଲା, ପାଣି ତ ବୁଲେଇছে, ଆଉ ସିଏ ତ ଭଗବାନ, ଆଉ ସେଥିରେ କଣ ଅଛି? ହୁଁ, ନା, ସେ ଛୋଟ ଦୀପରେ ଥୋଇଦିଅ। ହଁ, କୁଆ ପା ନେଇକି ପଳେଇଲା ପିତ୍ତଳ ଦୀପ ଦିଟା। ମୁଁ ଆଉ ସେଇ ଦିନରୁ। ହଁ। ଏଇ ଧନ ନାଗି, ଏଇ ବାବା ନାଗି ମା ଓଷା କରୁଛି ନୁହେଁ? ଆଉ ତା ବାବା ନାଗି। ହଁ, ଖାଇଦିଅ ପିଲାମାନେ ଭୋଗ। ଧନ, ଭୋଗ ଖା, ଭୋଗ ଖା। ପଡୁଛି ବୋଉ, ବୋଉ ପଡୁଛି।
ପୁଅ ତାର ଖାଇବା, ଯା ବସିକି ଖାଇଦବ ମାମା ନେ।
ରୁହ, ସେ କଣ କରୁଛି? ହଁ ରେ ବାବା, ହଁ, ଭୋଗ ଖାଇବା ପିଲାଟା, ହଁ।
ନେଇ ଯା, ଘରେ ବସି ଖାଇବ।
ଏଇ ଅନା, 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 ସେ ମୁହଁ କଣ କରୁଛି?
ଏ ଯୋଉ ଇଏ କରିଛି। ଅଟା ଯଦି ମାନେ ବଡ଼ ଖାଇବ।
ଏଇ ତାଟିଆ ମାପରେ ଦେଖନ୍ତୁ, 2 ତାଟିଆ ଦେଖ, 2 ତାଟିଆ ଦେଖନ୍ତୁ। ମାପ ଗୋଟେ ନିହାତି ଦରକାର। ଏଇ ତାଟିଆରେ ମୁଁ 2 ତାଟିଆ ନେଇଗଲି। ଆମର ବେଶୀ ଲୋକ, ଆଉ ଗୋଟେ ତାଟିଆ ଦେଇଦେବି। ଆଉ ଦେଖନ୍ତୁ, ଆଉ ଏତିକ ଦେଇଦେଲି। ଏଇ ସେମ୍ ତାଟିଆରେ ମୁଁ ସୁଜି ତାଟିଏ ଦେଉଛି, ସୁଜି ତାଟିଏ। ଆଳୁ ସିଝା, ଲୁଣ, ଆଳୁକୁ ଏମିତି ପକେଇଦେ। 2ଟା ଆଳୁ ଆ ପାଇଁ ପରଫେକ୍ଟ। ଦହି ନାହିଁ, ତେଲ ଦେଇଦେବା।
ଆଉ ଅଛି ନା?
ନା, ଏତିକିଟା ଗୋଟେ ଚାମଚ ଏତିକ ହେଇ ଗୋଟେ ଚାମଚ ଖାଇବା ସୋଡ଼ା। ଆଉ ଟିକେ ବର୍ଷା ଦହି ପଡ଼ିଥାନ୍ତା, ସେ ଦହି। ଭଲ ଭାବରେ ସିଝି ଯାଇଛି।
ହେଇନି, 20,000 ଟଙ୍କା ଟାଟୁ ଦେଲା, ଟିକେ ଦେଇଥିଲା, ହେଇନି ଖର୍ଚ୍ଚ କରିଛି, କଣ କରିଛି ତାର। ଆଉ ଇଏ ଲୋକଟା ଇଏ ଖଟି ପଇସା ଦେଇ ରଖି। ଖାଇବ।
ମସଲାରୁ ତେଲ ଭଲ ଭାବେ ଛାଡ଼ି ଦେଇଛି। ଏଟା କରି ପାଉଡ଼ର, ଏଟା ଗରମ ମସଲା ପକେଇଦେବା। ମଟର ଭଲ ଭାବରେ ଦେଖନ୍ତୁ, ଏଇଭଳିଆ ଟାଇପ୍ର ସିଝିଥିବ। ଏମିତି ଟିକେ ମଟର ସିଝିଛି, ତା ସାଙ୍ଗରେ ଗୋଟେ ଆଳୁ ଆଉ ଝୋଳ ଟିକେ ମୋଟା ହେବା ପାଇଁ ଆଉ ଛାଣିକି ମଟରଟା ଟିକେ ମସଲା ଦେହରେ କଷିଦେବା ଭଲ ଭାବରେ।
ଭାଇ ଭଉଣୀ ସଂସାର ଦଉ ନ ଦଉ
ଆଉ ଝୋଳ ଟିକେ ମୋଟା ହେଇଯିବ। ଛୋଲେ ହେଇଗଲା ଆମର, ରେଡ୍ ରେଡ୍ ଛୋଲେ, ଛୋଲେ ରେଡି। ଏତେ ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ପଡ଼ିଥିଲେ ଟିକେ ଟେଷ୍ଟ ଅଲଗା ହେଇଥାନ୍ତା। ଆଉ ଫଟୋ ଏଟା ଦଳା ହେଇଯାଇଛି, ଚାଲ ବନେଇବା। ମୋଟା ମୋଟା କରି ବେଲିନେ ଭଲ ଫୁଲିବ।
ସୁନ୍ଦର ଫୁଲିଲା। ଟିକେ ଆଉ ଟିକେ ଦହି ପଡ଼ିଥିଲେ ତା ଦେହରେ, ଦହି ନାହିଁ, ଦହି ପଡ଼ିଥିଲେ ଭଲ ହେଇଥାନ୍ତା। ଦହି ପଡ଼ିଥିଲେ ଆଉ ଟିକେ ଭଲ କିନା ଫୁଲିଥାନ୍ତା। ବଢ଼ିଆ ଫୁଲିଛି। ଯେତେ ସମୟ ଅଟାଟା ଦଳା ହେଇକି ରହିବ, ସେତେ ସମୟ ଭଲ ହେବ। ଏଇଟା ଝୋଳ ଆମର ଦରକାର ସମସ୍ତଙ୍କର। ଏଇଟା କିନ୍ତୁ ଶୁଖା ଶୁଖା ହୁଏ, ଝୋଳଟା ବେଶୀ ରହିଲେ ଭଲ ହେବ। ଛୋଲେ ଭଟୁରେ, ଚାଲନ୍ତୁ ଖାଇବା ରେଡ଼ି। ଆଗେ ଟିକେ ଛୋଲେ ଖାଇବା, ୟମି। ନରମ ଅଛି, ଭଲ ଟେଷ୍ଟ ଲାଗୁଛି। ଦେଖିଲେ ଆପଣ କେମିତି ଆଜି ଛୋଲେ ଭଟୁରେ ବନେଇଥିଲି। ଏମିତି ସବୁ ଆଉ ଆଜିର ଦିନ ଗଲା। କିଛି ଖାସ୍ ନୁହେଁ, ଖ୍ରୀଷ୍ଟମାସରେ କିଛି ଖାସ୍ ନୁହେଁ, ସେମିତି ଛୋଲେ ଭଟୁରେ ବନେଇଦେଲୁ, ଖାଇଦେଲୁ, ସଇଲା। ଆଉ ଦେଖ, ଦିନ ଦ୍ୱିପହରେ ସବୁ ମେକଅପ୍ ନେଇଥିଲି, ମେକଅପ୍ ଛଡ଼େଇନି, ବର୍ତ୍ତମାନ ଯାଉଛି ଛଡ଼େଇକି ଶୋଇବି। ଏଇଟା 11:30 ବାଜିଗଲାଣି। ମୁଁ କହିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍। ଶୁଭରାତ୍ରି। ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଆଜିର ଭିଡ଼ିଓ କେମିତି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଚାଲନ୍ତୁ, ଚାଲ, 11:30 ହେଲାଣି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି, ବାକି ସବୁ କାଲି କେତେ କାମ, ଏମିତି ଟାଇପ୍ର। ଆଉ ଚାଲନ୍ତୁ,